ସମୁଦ୍ରରେ ବୁଡ଼ିଯିବ ପାରାଦୀପ ସହର। ଜଳବାୟୁ ପରିବର୍ତ୍ତନ କାରଣରୁ ସମୁଦ୍ର ପତ୍ତନ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ସମୁଦ୍ର ପତ୍ତନ ବୃଦ୍ଧି ପାଇବା ଜାରି ରହିଲେ ଶତାବ୍ଦୀର ଶେଷ ଆଡ଼କୁ ପାରାଦୀପ ସମେତ ଦେଶର 12ଟି ସହର 3 ଫୁଟ ପାଣି ଭିତରେ ବୁଡ଼ିଯିବ। ଜଳବାୟୁ ପରିବର୍ତ୍ତନ ନେଇ ଆନ୍ତଃ ସରକାର ପ୍ୟାନେଲ ଆଇପିସିସି ଏହି ସାଂଘାତିକ ତଥ୍ୟ ଦେଇଛି। ମହାକାଶ ବିଜ୍ଞାନ ସଂସ୍ଥା ନାସା ଭାରତର ଏହି 12ଟି ସହରକୁ ଚିହ୍ନଟ କରିଛି, ଯେଉଁଠାରେ ଜଳପତନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି ସହରଗୁଡ଼ିକ ମଧ୍ୟରେ ପ୍ରମୁଖ ସହର ହେଉଛି ମୁମ୍ବାଇ, ଚେନ୍ନାଇ, ବିଶାଖାପାଟଣା ଓ କୋଚି। ତେବେ ରିପୋର୍ଟରେ କୁହାଯାଇଛି, ଜଳବାୟୁ ପରିବର୍ତ୍ତନ ଏକାଧିକ ଅଞ୍ଚଳରେ ଭିନ୍ନ ଭିନ୍ନ ପରିବର୍ତ୍ତନ ଆଣିଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ସମୁଦ୍ର ପତନରେ ଭୟ ଥିବାରୁ ଭାରତୀୟ ସହରଗୁଡ଼ିକ ଜଳବାୟୁ ପରିବର୍ତ୍ତନର ସମ୍ମୁଖୀନ ହେବ। ଆଇପିସିସିର ରିପୋର୍ଟ ଦର୍ଶାଇଛି ଯେ ଏସିଆର ସମୁଦ୍ର ପତନ ହାରାହାରି ବିଶ୍ୱ ହାର ତୁଳନାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସମୁଦ୍ର ପତନରେ ଅଧିକ ପରିବର୍ତ୍ତନ ପୂର୍ବରୁ 100 ବର୍ଷରେ ଥରେ ଦେଖିବାକୁ ମିଳୁଥିଲା। 2050 ମସିହା ସୁଦ୍ଧା ସମୁଦ୍ର ପତନରେ ପରିବର୍ତ୍ତନ ପ୍ରତି 6ରୁ 9 ବର୍ଷରେ ଥରେ ହୋଇପାରେ ବୋଲି ଆଇପିସିସି ଆଶଙ୍କା କରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଏ ରିପୋର୍ଟ ଯେ ଆଗାମୀ ଦିନରେ ଅନେକ ସହର, ଅନେକ ବନ୍ଦର, ଯେଉଁ ଅଞ୍ଚଳଗୁଡ଼ିକ ରହିଲା ତାହା ସମୁଦ୍ର ଭିତରେ ଲୀନ ହୋଇଯିବ ଏବଂ ଏ ରିପୋର୍ଟ ପ୍ରକାଶ ପାଇବା ପରେ ବେଶୀ ଚିନ୍ତା ଏବେ ଆସୁଛି ଆମର ପୋର୍ଟ କଥା ଯଦି କହିବା ପାରାଦୀପକୁ ନେଇକି। ସାର୍, ୟାକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ କ'ଣ ସମୁଦ୍ର ଭିତରେ ଲୀନ ହେଇଯିବ କି ଏ ପୋର୍ଟ ଭିତ୍ତିକ ସହରଗୁଡ଼ିକ?
ନାସାର ଏ ଯୋଉ ରିପୋର୍ଟ ଆସିଛି, ଆଇପିସିସି ବା Intergovernmental Panel on Climate Change, ବିଶ୍ୱ ସ୍ତରରେ ଯୋଉ ସଂସ୍ଥା କାମ କରୁଛି, ଯୋଉମାନେ କି ବହୁ ଦେଶର 195ଟି ଦେଶର ବୈଜ୍ଞାନିକ ମାନେ ଏଥିରେ କାମ କରୁଛନ୍ତି, ସେମାନେ ଯୋଉ ରିପୋର୍ଟ ଆଗାମୀ ଦିନରେ ଷଷ୍ଠ ରିପୋର୍ଟ ତାଙ୍କର ପ୍ରଦାନ କରିବେ, ତାର ପ୍ରଥମ ଭାଗ ବର୍ତ୍ତମାନ ବାହାରକୁ ଆସିଛି। ତାକୁ ନାସା ବର୍ତ୍ତମାନ ଇଣ୍ଟରପ୍ରିଟ କରିକି କହିଛି ଯେ ଏଇ ଆପଣ ଯାହା କହିଲେ, ବିଶ୍ୱ ବିଭିନ୍ନ ପ୍ରାନ୍ତରେ ଥିବା ବହୁତ ଗୁଡ଼ିଏ ବନ୍ଦର ପ୍ରଭାବିତ ହେବ। ଖାଲି ବନ୍ଦର ନୁହଁ, ଉପକୂଳ ଅଞ୍ଚଳରେ ଯେତେ ସହରାଞ୍ଚଳ ରହିଛି, ଜନବସତି ରହିଛି, ସମୁଦ୍ର ପାଣି ଯେହେତୁ ସମୁଦ୍ର ପତନ ବୃଦ୍ଧି ହବ, ବରଫ ତରଳିବା ଯୋଗୁଁ ସମୁଦ୍ର ପାଣି ସ୍ଥଳ ଭାଗ ଆଡକୁ ମାଡି ଆସିବ। ତେଣୁ ଅନେକ କିଛି କ୍ଷୟକ୍ଷତି ହବ। ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତରଣ କରିବାକୁ ପଡିବ। ଅନେକ ଧନ ସମ୍ପତ୍ତି ନଷ୍ଟ ହବ ଆଉ କୃଷି ପ୍ରଭାବିତ ହବ। ସୋ ବହୁତ ପ୍ରକାର ସମସ୍ୟା ଆଗାମୀ ଦିନରେ ଦୃଷ୍ଟିଗୋଚର ହବ, ଯଦି ଯେତେ ପରିମାଣର ଜୀବାଶ୍ମ ଜାଳେଣୀ ଆମେ ବିଭିନ୍ନ ଉତ୍ସରୁ ନିର୍ଗତ କରୁଛେ ବାୟୁମଣ୍ଡଳକୁ, ଆଗାମୀ ଦିନରେ ବିଶ୍ୱ ନେତୃବର୍ଗ ଦୃଢ ଭାବରେ ଡିସିସନ ନିଅନ୍ତି, ନିଷ୍ପତ୍ତି ଗ୍ରହଣ କରନ୍ତି ଯେ ଆଗାମୀ ଦିନରେ କୋଇଲା ଜାଳେଣୀକୁ କମ କରାଯିବ, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ ଆର ବ୍ୟବହାରକୁ କମ କରାଯିବ ଏବଂ ବିକଳ୍ପ ଶକ୍ତିର ଉତ୍ସକୁ ବ୍ୟବହାର କରାଯିବ, ଯାହା ଫଳରେ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ ନିର୍ଗମନ ହ୍ରାସ ପାଇବ ଏବଂ ବରଫ ତରଳିବା କମିବ ଏବଂ ବିଶ୍ୱରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ମାଡି ଆସୁଛି ତାକୁ
ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି ଏବଂ ଜଳବାୟୁରେ ପରିବର୍ତ୍ତନ, ଏହା ସହିତ ଆମେ ଦେଖୁଛେ ବରଫ ମଧ୍ୟ ତରଳୁଛି ଏବଂ ଜଳସ୍ତର ବୃଦ୍ଧି ପାଉଛି ସମୁଦ୍ରର। ଇଏ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଚିତ୍ର ଆସୁଛି। ଯଦି ମଣିଷ ତାର ଜୀବନଶୈଳୀରେ ପରିବର୍ତ୍ତନ ନ କରୁଛି ବା ଅତ୍ୟଧିକ ଶିଳ୍ପାଞ୍ଚଳର ଆଗାମୀ ଦିନରେ ସମୃଦ୍ଧି ହେଉଛି, ତେବେ ଏ ସମସ୍ୟା ଆଗାମୀ ଦିନରେ ଆହୁରି ସଙ୍ଗୀନ ହେବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ।